ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଆଜ୍ଞା। ଏବେ ଆଉ କିଏ ଶୋଉଛନ୍ତି? କେହି ଶୋଉନାହାନ୍ତି ଆଜ୍ଞା। ପତିଟିଏ କହୁଛି, ମୁଁ ପତ୍ନୀ ପାଖରେ ରହିପାରୁନି, ମୁଁ ତା ପାଖରେ ସଦାସର୍ବଦା ଭଲ ଭାବରେ ବଞ୍ଚିପାରୁନି। ପତ୍ନୀ ମଧ୍ୟ କହୁଛି, ମୁଁ ସେଇ ତା ପାଖରେ ମଧ୍ୟ ଭଲ ଭାବରେ ବଞ୍ଚିପାରୁନି। ଗୋଟିଏ ଦିନର ଘଟଣା କି ଯିଏକି ପତି ପତ୍ନୀଙ୍କର ଭିତରେ ମତ ମତାନ୍ତର ହେଲା। ମତ ମତାନ୍ତର ହେଇ ହେଇ ଏଇଭଳି ଭାବରେ ଗଡ଼ି ଗଡ଼ି ଚାଲିଲା। ଜଣକୁ ଜଣେ ଦେଖିବା ମାତ୍ରକେ ଘୃଣା ଭାବର ସହିତ, ବିଷ୍ଣୁତା ଭାବର ସହିତ ନିଜ ନିଜ ଭିତରେ କଳହ ସୃଷ୍ଟି ହେଲା। କଳହ ସୃଷ୍ଟି ଏପରି ଭାବରେ ହେଇଗଲା, ଜଣେ ଜଣଙ୍କ ମୁହଁକୁ ଚାହିଁଲେ ମଧ୍ୟ ଧିକ୍କାର ଅନୁଭବ ହେଲା। ଏଇଭଳି ଭାବରେ ଦୁଇ ଜଣ ମଧ୍ୟ ଦୁଇ ଜଣଙ୍କ ପଡ଼ିଲା ନାହିଁ। ଯେତେବେଳେ ନ ପଡ଼ିଲା, ସେତେବେଳେ ପତ୍ନୀ ଜଣଙ୍କର କ'ଣ କରିବ? ପତି ବିନା କା ଗତି। ପତ୍ନୀକୁ କିପରି ଭାବରେ ରଖିବେ, ଭଲ ଭାବରେ ରଖିବେ, ନିଜ ହାତ ମୁଠାରେ ରଖିବେ ଆଉ ସଦାସର୍ବଦା କଥା ଶୁଣିବେ, ସେଥିପାଇଁ ସଦାସର୍ବଦା କିଆ ତା ପାଖକୁ ଧାଇଁଲେ। କେତେବେଳେ ପୂଜା ପାଠ, କେତେବେଳେ ସାଧୁସନ୍ଥଙ୍କ ପାଖକୁ ଗଲେ। ସେଭଳି ଭାବରେ ଜଣେ ଶୁଣିଲେ ଯେ ସାଧୁସନ୍ଥ ଅଛନ୍ତି, ସେ ଭଲ ମନ୍ତ୍ର ଦେଉଛନ୍ତି, ଭଲ ଗୁଣି ଗାଣିନି ଶିଖିଛନ୍ତି, ସିଏ ମଧ୍ୟ ଯଦି କହିବେ ତାହେଲେ କିଛି ଉପାୟ ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଘରଟି ସୁନ୍ଦର ହେଇଯିବ। ସେତେବେଳେ କ'ଣ କଲେ? ତାଙ୍କ ପାଖକୁ ଯେତେବେଳେ ଗଲେ, ପଚାରିଲେ ସାଧୁ ଜଣକ, କ'ଣ ହେଇଛି? ନା କାନ୍ଦି କାନ୍ଦି କହୁଛନ୍ତି, ଏଇଭଳି ଭାବରେ ଆମର ସଂସାର ସୁଖମୟ ଚାଲିଥିଲା, କିନ୍ତୁ କ'ଣ ହେଲା କେଜାଣି, କାହାର ନଜର ଲାଗିଗଲା, ଆମ ଘର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତି ହେଇଯାଇଛି। ସେ ମୋତେ ଦେଖିଲେ ଆଜ୍ଞା ଗେରେ ଗେରେ ହେଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି। କିପରି ଭାବରେ ମୋ କଥା ଶୁଣିବେ, କିଛି କରନ୍ତୁ ଆଜ୍ଞା, ହେଇଯିବ। କିନ୍ତୁ ଇଏ ହେଉଛି ଦୁର୍ଲଭ କଥାଟିଏ, ଆପଣଙ୍କୁ କରିପାରିବେ ଯଦି ତାହେଲେ ହେବ। ନା କ'ଣ, ଯାହା ହେଲେ ମୁଁ ଜୀବନକୁ ଦେଇଦେଇ ମୁଁ କରିବି। ନା ବାଘର ରୁମ ଆଣିବାକୁ ପଡ଼ିବ। ନା ମଲା ବାଘ? ନା ମଲା ବାଘ ହେବନି, ଜିଅନ୍ତା ବାଘର ଆପଣ ରୁମ ଆଣିବେ। କିପରି ଭାବରେ? ସେତେବେଳେ ଜଙ୍ଗଲ ଥିଲା। ସେ କ'ଣ କଲେ? ହଉ ଚେଷ୍ଟା କରିବି, ମରିଯାଏ ବରଂ ଚେଷ୍ଟା କରିବି, ଇଏ ହେବ ଯଦି। ସେଥିପାଇଁ କ'ଣ କଲା? ଡେଲିକି ଜଙ୍ଗଲକୁ ଗଲା। ଦେଖିପାଇଁ ତା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ନେଇକି ଯାଏ। ଆସ୍ତେ ଆସ୍ତେ ବାଘ ସହିତ ମିତ୍ରତା ହେଲା। ମିତ୍ରତା ସହିତ ବାଘରୁ ମଧ୍ୟ ଟିକେ ଟିକେ ରୁମକୁ ଆଉଁସି ଦିଏ। ଗୋଟେ ଦିନ କ'ଣ କଲା? ରୁମକୁ କିଛି ଧରିକି ପଳେଇ ଆସିଲା। ସାଧୁଙ୍କର ପାଖକୁ ଯେତେବେଳେ ପଳେଇ ଆସିଲା, କହିଲା, ଆଜ୍ଞା ଇଏ ହେଉଛି ରୁମ। ନା ବାଘ ରୁମ ନେଇ ଆସିଲେ ଏତେ ବଡ଼, ଆମେ ସାଧନା କରିକି ମଧ୍ୟ ଆଣିପାରିବୁନି। କେତେ ଦିନ ଲାଗେ? ନା ମାସେ 2 ମାସ ହେଇଗଲାଣି, ତମେ ଲାଗିଛି ସେତେବେଠୁ ଆଉ। ନା ନେଇ ଆସିଲେ କିପରି ଭାବରେ? ନା ଖାଦ୍ୟ ଦେଲି ତାକୁ, ଭଲ ଭାବରେ ସ୍ନେହ କଲି, ତାପରେ ଯାଇକି ଆଣିଲି। କହିଲେ, ଆପଣ ବାଘ ଠାରୁ କ'ଣ ଏତେ ହିଂସକ ଆପଣଙ୍କର ସ୍ୱାମୀ? ଆପଣ ତାକୁ ବଶୀଭୂତ କରିପାରିବେନି? ତା ସହିତ ଯେପରି ଭାବରେ ସମ୍ପର୍କ ସ୍ଥାପନା କଲେ, ଭଲ ଭଲ ଖାଦ୍ୟ ଦେଲେ, ସେଇଭଳି ଭାବରେ ସ୍ୱାମୀଙ୍କୁ ଯାଉନାହାନ୍ତି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଘର ହିଁ ସୁନ୍ଦର ହେଇଯିବ। କେହି କଥା ମଧ୍ୟ, କାହା କଥା ମଧ୍ୟ ସେଠାରେ ଚଳିବ ନାହିଁ, ଆପଣଙ୍କ କଥା କେବଳ ଚଳିବ ଆଜ୍ଞା। ସେଥିପାଇଁ ଘରର ସୁନ୍ଦର ହେବ ଯଦି ଜଣେ ଜଣକୁ ବୁଝିପାରିବା ଆଜ୍ଞା। ଆମେ କାହାକୁ କେହି ବୁଝିପାରୁନାହାନ୍ତି, ସେଥିପାଇଁ ଆମ ଘରର ଭାଙ୍ଗି ଯାଉଛି ଆଜ୍ଞା। ଦୁଇ ଦୁଇ ଜଣଙ୍କର ମନ ମତାନ୍ତରକୁ ଭାଙ୍ଗିକି ନିଜେ ନିଜକୁ ବୁଝନ୍ତୁ ଆଜ୍ଞା। ବୁଝିଗଲେ ସବୁ ଘର ସୁନ୍ଦର ହେଇଯିବ।